ବର୍ତ୍ତମାନ ଦେଖିପାରୁଥିବେ ସାମ୍ନାରେ ଆମ ସ୍କୁଲ, ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି ପିଲାଦିନେ। ଆଜିକି ମାନେ ଏଠୁ ମୁଁ ପାସ୍ ଆଉଟ୍ ହେବାର ପ୍ରାୟ ହେଇଗଲାଣି 13-14 ବର୍ଷ ହେଇଗଲାଣି। ଆଉ ଇଏ ଯେଉଁ ବରଗଛ ଆପଣମାନେ ଦେଖିପାରୁଥିବେ, ଇଏ ସବୁ ଛୋଟ ଛୋଟ ଥିଲା, ଏବେ ବଡ଼ ହେଇଯାଇଛି। ତ ଇଏ ହେଉଛି ସେଇ ସ୍କୁଲ, ଭଣ୍ଡାରୀକୁଦା ସ୍କୁଲ, ଯେଉଁଠି ମୁଁ ପିଲାଦିନେ ପଢ଼ୁଥିଲି। ଆଉ ଆଙ୍କ ଭାଇ ମଧ୍ୟ ସେଇ ସ୍କୁଲରେ ପଢ଼ୁଛି। ଫାଷ୍ଟ ମୁଁ ଏଇ ରୁମ୍ରେ ରହୁଥିଲି, ଜାଣିଲ ନା ନାଇଁ? ଏପଟ ରୁମ୍ରେ ରହୁଥିଲି। ଚିହ୍ନି ପାରୁନ କି? କ'ଣ କହିଲେ? ଏବେ ଜାଣିପାରୁଛ ଟୋପି କାଢ଼ିବାରୁ? ଆସିଥିଲୁ ଏମିତି ଗୋଟେ ଦେଖିବାକୁ। ଆଉ ସବୁଠୁ ବାଡ଼ାନ୍ତି କିଏ କହିଲ? ଆମର ଇଶାନ ସାର୍ ବାଡ଼ାନ୍ତି। ନାଇଁ, ଏଇଟାରେ 2K, ସେଇଟା 4K। କ'ଣ ଏଇଟା ଛୋଟକାଟିଆଟା? ନାଇଁ, ହଁ, ୟେସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ମୋ ଫୋନ୍ ଆଉ ତା ଫୋନ୍ରେ ଭିଡ଼ିଓ ସୁଟ୍ କରୁଥିଲୁ। ମୁଁ ଗୋଟେ ଜିନିଷ, ମୋର 4K phone, ମାନେ ମୋର 4K video ଆଉ ତାର ହେଉଛି 2Kରେ ଅଛି। ମୋର 4Kରେ 60 FPS, ତାର 2Kରେ 60 FPS। କିନ୍ତୁ ମୋ ଫୋନ୍ର ଭିଡ଼ିଓଠୁ ତା ଫୋନ୍ ବେଟର୍ ଲାଗୁଛି। ମତଲବ, what is the reason? ଆଉ ମୋ ଫୋନ୍ରେ ତ ହେଉନି କ୍ଲାରିଟି, ଆଉ ତାରି ଫୋନ୍ରେ ବର୍ତ୍ତମାନ ବି ଭିଡ଼ିଓ କରୁଛି। ସୋ ବେଳା ଖରାପ, ଭାଗ୍ୟ ଖରାପ, ଫୋନ୍ ଆଉ ମୋ ଫୋନ୍ ଆଉ ମୋତେ ସପୋର୍ଟ ଦେଉନି। ବୋଉ, ତମେ ପଇସା ନେବ ନା ଚକୋଲେଟ୍ ନେବ? ଚକି କି ପଇସା ନେବନି? ଛୋଟକାଟିଆ ଇଏଟା, ଆଉ ଛୋଟକାଟିଆ ଘରର ଛୋଟକାଟିଆ ଲୋକ। ପଇସା ନେବନି? ଚକୋଲେଟ୍ ଗଲା, ଏଇଠୁ ଓଡ଼ିଆ ମାଡ଼ ହେଇଗଲା। ତମର ସେ ଯୋଉ ଦାନ୍ତ, ମାନେ ଲକ୍ଷେ ଟଙ୍କାର ଦାନ୍ତ ଦେଖି ଆଣ, ଦେଖି ଆଣ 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 ଆଣ, ଦେଖୁନ, ଖାଲି ଦର୍ପଣ ଦେଖୁଛି ସାଙ୍ଗମାନେ। ଓ, ସେପଟେ ତ ହିରୋ ମାର୍କା ଟୋକା। ସାଙ୍ଗମାନେ, ଆକ୍ଚୁଆଲି କଥା ହେଲା, ମୁଁ ଆଇଲା ମାନେ ଆକୁ ଲାଜ। ଇଆଡ଼େ ଅନଉନ, ଦାନ୍ତ ଟିକେ ଦେଖ, ଟିକେ ହସ ଟିକେ। ୱାଓ, କି ମୁହଁ, କି ଦାନ୍ତ!
ମୁଁ ସେମିତି ଦାନ୍ତ ଦେଖି ହସିବି?
ନା, ତମେ ହସିଲେ ପୁରା ଏଥିରେ ସବୁ ଭାଗିକି ପଳେଇବେ। ମୋର ଆଉ ଯିବନି, ଆଉ ଭିଡ଼ିଓ ଆଉ ମାନେ ପପୁଲାର ହବନି।
କ'ଣ ଆସିଛ କିଣିବା?
ବିସ୍କେଟ୍ ନେବ ପରା। ତମକୁ କ'ଣ କ'ଣ ଭଲ ଲାଗୁଛି ବିସ୍କୁଟ ଗୁଡ଼ା କାଢ଼ୁନ ଜଲ୍ଦି, ଟାଇମ୍ ହେଲାଣି, ଯିବା ନା ନାହିଁ? ଆଉ ଆଇସ୍କ୍ରିମ୍ ନେଇଛ ନା?
ସବୁ ଦୋକାନଟା ଟିକେ ଆଣୁନ।
ସବୁ ସାଙ୍ଗମାନେ ଯାହା କହିଲେ କହୁଛି ଆଣ ଆଣ। ଫ୍ରେଣ୍ଡସ୍, ଏତକ ଜିନିଷ ଆମେ ନେଇକି ଯିବୁ ତାଙ୍କ ଭାଇଙ୍କ ପାଇଁ। ହଷ୍ଟେଲକୁ ଯାଉଛୁ ବର୍ତ୍ତମାନ, ଯେଉଁଠିକି ତାର ଆଜି ମାନେ 10th board exam ଚାଲିଛି, ଦେଖିବାକୁ ଯାଉଛୁ। ଆଉ ଏଥିରେ କିଛି ଟୁଇଷ୍ଟ ଅଛି, ଯେଉଁଟାକି ମୁଁ ତୁମକୁ ବାଟରେ କହିବି। ଏଗୁଡ଼ା ସବୁ ଜିନିଷ ନେଲା ପରେ ମୁଁ କେଉଁ ଜାଗାକୁ ଯାଉଛି, ମୋ ସ୍ମୃତି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ମୁଁ ଏଠି ରହିଯିବି, ବଢ଼ିଆ ଲାଗୁଛି।
ରହିଯିବୁ କାହିଁ? ଟୋଟାଲ ଶୋଇଯାଉନି ଏଠି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମେନ୍ ରୋଡ଼ ଏପଟେ ଅଛି। ଆମେ ବର୍ତ୍ତମାନ ଗୋଟେ ଗଡ଼ାଣିଆ ରାସ୍ତାରେ ଠିଆ ହେଇଛୁ। ଏପଟ ରାସ୍ତାଟା ଦେଖୁଥିବେ, ଏମିତି ହେଇକି ଯାଇଛି। ତ ଇଏ ହେଉଛି ସେଇ ସ୍କୁଲ, ଭଣ୍ଡାରୀକୁଦା ସ୍କୁଲ, ଯେଉଁଠି ମୁଁ ପିଲାଦିନେ ପଢ଼ୁଥିଲି। ଆଉ ଆଙ୍କ ଭାଇ ମଧ୍ୟ ସେଇ ସ୍କୁଲରେ ପଢ଼ୁଛି। ତ ତାର ଏବେ 10th exam ଚାଲିଛି, ବୋର୍ଡ଼ ଏକ୍ଜାମ୍ ଚାଲିଛି। ତ ଆମେ ଆସିଥିଲୁ ତାକୁ ଦେଖିବା ପାଇଁ। ଆଉ ମୋର ତ ବହୁତ କାମ ଥିଲା, ମୋତେ ଖାଲି ମାମା ଡାକିଲା ବୋଲି ଆସିଲିନି। ମାନେ ମୁଁ ବି ପିଲାଦିନେ ଏଇଠି ପଢ଼ୁଥିଲି, ଅଷ୍ଟମ, ନବମ, ଦଶମ। ମାନେ ବୋଧହୁଏ ମୋର ପାସ୍ ଆଉଟ୍ ଥିଲା ଏଠି 2012ରେ। ତ ମୋର ଏଠି ବହୁତ ସ୍ମୃତି ଅଛି। ତ ମାନେ କହି ହେଉନି, ଏତେ ଇଏ ଥିଲା। ତ ମୁଁ ବହୁତ ଦିନ ହେଲା ଆସିନଥିଲି, 2-3 ବର୍ଷ ହେବ। ମୁଁ 2-3 ବର୍ଷ ନୁହଁ, ସାୟଦ ମୁଁ ଆହୁରି ବି ହେବ, 4 ବର୍ଷ ହେଲା ମୁଁ ଆସିନଥିଲି। ଆଉ ମାନେ ଏପଟେ ଯିଏ ଆସିବା କରେ, ଆମର ଅପା ଗୋଟେ ତଳ ଗୋଲରେ ବାହା ହେଇନ୍ତି, ଫିର୍ ବି ମୁଁ ସ୍କୁଲ ଆସେନି। ତ ଆଜି ଯାହା ହଉ, ଆଙ୍କ ଭାଇଙ୍କ ସହ ମୁଁ ଆଜି ସ୍କୁଲ ଆସିଲି। ତାଙ୍କ ପାଇଁ ସବୁ ଯାହା ଯାହା ଦରକାର, ସବୁ ବିସ୍କେଟ୍ ଆଉ ଏଗୁଡ଼ା ସବୁ ନେଇକି ଯାଇଛି। କାରଣ ମୁଁ ବି ପିଲାଦିନେ ଏଇଟା ଖୋଜେ, ବାବା ମୋ ପାଇଁ ନେଇକି ଆସନ୍ତି। ଆଉ ଏମିତି ଯିବୁ ଏଇନା, ଦେଖିବୁ ଟିକେ ପୁରୁଣା ସ୍ମୃତି ଗୁଡ଼ା ଟିକେ ମନେ ପଡ଼ୁଛି। ମାନେ ଆମେ ଏଇପଟେ ସବୁ ଆସୁଥିଲୁ ଗାଧୋଇବା ପାଇଁ, ଏପଟେ ଗୋଟେ ନଈଟେ ଅଛି। ତ ବହୁତ କଥା ମାନେ ଏମିତି ମାନେ ନାଇଁ, ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍, ଇଏ ଯେଉଁଟା ଦେଖାହେଉଛି, ଏଇଟା ଗୋଟେ କୃଷି, ମାନେ କୃଷିର କ'ଣ ଗୋଟେ ଇଏ କରିଥିଲେ ଆମେ ଥିଲାବେଳେ।
ପୋଖରୀରେ ଗାଧଉଥିଲା ବୋଧେ।
ବହୁତ ବଡ଼ ଜାଗାରେ ଇଏ ସବୁ ପୋଖରୀ କରିଦେଇଛନ୍ତି।
ଆଉ ଏପଟ ସାଇଡ଼୍ ପୁରା ଏଥିରେ ରୋଡ଼ ତ ଏବେ ପୁରା ଘର କରିସାରିଲାଣି। ଏପଟେ ଦଳ ଫଳ ସବୁ ଥିଲା। ମାନେ ଏଇଠି ଗୋଟେ ପିଲା କୁକୁର ଗୋଟେ ପଡ଼ିଯାଇଥିଲା, ତାକୁ ଆମେ ବଞ୍ଚେଇଥିଲୁ। ଏ ଦଳ ତ ନାହିଁ, ଏଠି କ'ଣ ଗୋଟେ ଘେରି ଟାଇପ୍ର କ'ଣ କରିସାରିଲାଣି। ଆଉ ଇଏ ଯେଉଁ ବରଗଛ ଆପଣମାନେ ଦେଖିପାରୁଥିବେ, ଇଏ ସବୁ ଛୋଟ ଛୋଟ ଥିଲା, ଏବେ ବଡ଼ ହେଇଯାଇଛି। ଆଉ ଏ କଦମ ଗଛଟା ତ ପୁରା ଛୋଟ ଥିଲା, ଏ ଗଛରେ ଆମେ ଚଢ଼ୁ, ସେ କେଡ଼େ ବଡ଼ ହେଇଗଲାଣି ତ ଆପଣମାନେ ଦେଖିପାରୁଥିବେ। ଯିବା ବର୍ତ୍ତମାନ ସେଇ ସ୍କୁଲ ରାସ୍ତାରେ। ବହୁତ ପରିଷ୍କାର ସେତେବେଳେ ଥିଲା, ଏବେ ଟିକେ ଟିକେ ପୁରା ଅପରିଷ୍କାର ହେଇଗଲାଣି। କାରଣ ମୁଁ ପଚାରୁଥିଲି ଯେଉଁମାନେ ଏଠି ପଢ଼ୁଥିଲେ, ତାଙ୍କୁ ମୁଁ ପଚାରୁଥିଲି ଯେ ମାନେ ସ୍କୁଲର ମାନେ କେମିତି କ'ଣ ଇଏ ହେଉଛି ନା, ଆମକୁ ଆଉ ମାନେ ଏପଟେ ଏଇଟାକୁ ବନ୍ଧ କୁହନ୍ତି, ତ ସ୍କୁଲରେ ଆଉ ଛାଡ଼ୁନାହାନ୍ତି, କାରଣ ସବୁ ଛୋଟ ଛୋଟ ପିଲା ହେଲେଣି, କାଳେ କ'ଣ ମାନେ ଆକ୍ସିଡେଣ୍ଟ ହେଇଯାଇପାରେ କି ନହେଲେ ନାହିଁ ନଈରେ ଗାଧେଇବାକୁ ଯାଆନ୍ତି, କିଛି ବି ହେଇପାରେ। ତ ସେଥିପାଇଁ ସ୍କୁଲରେ ସବୁ ବ୍ୟାନ୍ କରିଦେଇଥିଲେ। ତ ସେତେବେଳେ ତ ସ୍ମୃତି ମାନେ ଯେଉଁ ମେମୋରି ଥିଲା ତ ଅଲଗା ପ୍ରକାର ଥିଲା। ତ ଏବେ ଯିବା, ଦେଖିବା ସ୍କୁଲର ଅବସ୍ଥା କେମିତି ଅଛି, ଆଉ ଆମର ସେ ଭାଇ କ'ଣ କରୁଛି, ଆଉ ତାଙ୍କ ସବୁ ପଚାରିବା ସ୍କୁଲ ବିଷୟରେ, ଆଉ ତାଙ୍କ ସହିତ କଥା ହେବା ଟିକେ। ଆଉ ତ ଠିକ୍ ଅଛି, ବର୍ତ୍ତମାନ ସ୍କୁଲ ଭିତରକୁ ଯିବା। ଏସବୁ ନୂଆ ନୂଆ ଘର ହେଇଯାଇଛି ଏପଟେ ସବୁ ଘର ଫର। କିଛି ଅସୁବିଧା ନାହିଁ ଯେ ଭିଡ଼ିଓ କରୁଥିଲେ। ଏ ଆସିଗଲା ଆମ ସ୍କୁଲ ସାଙ୍ଗମାନେ, ଏ ଆସିଗଲା। ବର୍ତ୍ତମାନ ଦେଖିପାରୁଥିବେ ସାମ୍ନାରେ ଆମ ସ୍କୁଲ, ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି ପିଲାଦିନେ। ଆଜିକି ମାନେ ଏଠୁ ମୁଁ ପାସ୍ ଆଉଟ୍ ହେବାର ପ୍ରାୟ ହେଇଗଲାଣି 13-14 ବର୍ଷ ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ସେପଟେ ଆମ ଭାଇନା ଯାଉଛନ୍ତି। ଆମ ମାନେ ଏଠି ଅଲରେଡ଼ି ସେ 30 ବର୍ଷ ହେଲାଣି ରହିଲେଣି। ଆଉ କ'ଣ କହିବି ଭାଇ, ପୁରା ଏଥିରେ ବାକ୍ୟ ଶୂନ୍ୟ ପୁରା। ଆଉ ଇଏ ସ୍କୁଲ ଘର ଏସବୁ ନୂଆ ନୂଆ ହେଇଯାଇଛି, ନହେଲେ ସବୁ ଏଠି ପୁରୁଣା ପୁରୁଣା ମାନେ ପୁରୁଣା ଥିଲାବେଳେ ପୁରା ଘର ଫର ସବୁ ଆଜବେଷ୍ଟର ଥିଲା। ଏଠି ସବୁ ତ ପକ୍କା ଘର ହେଇଗଲାଣି। ଆଉ ଏଠି ଗୋଟେ ନାଳଟେ ଥିଲା, ସେଇଟା ବନ୍ଦ ହେଇଗଲାଣି ନାଳଟା। ସେଇ ଜାଗାରେ ପାଣି ଏଠି ଯାଏ, ପୁରା ଅଲଗା ପ୍ରକାର ଫିଲ୍ ଭାଇ। ଏଇଟା ଆମର ପୁରା ହଷ୍ଟେଲ ଆଉ ସ୍କୁଲକୁ ଆସିବାର ବାଟଟା। ଆଉ ସେପଟଟା ହେଉଛି ସ୍କୁଲ, ଏପଟଟା ହେଉଛି ହଷ୍ଟେଲ। ଠିକ୍ ଅଛି, ତ ଆପଣମାନଙ୍କୁ ନେଇକି ଯିବି ଭିତରକୁ ଆଉ ଯିବା, ଆଉ ସ୍କୁଲ ଆଉ ହଷ୍ଟେଲକୁ ଯିବା, କେମିତି କ'ଣ ପିଲା ଅଛନ୍ତି ଟିକେ ଦେଖିବା। ଆଉ ଠିକ୍ ଅଛି, ଚାଲ। ଏଇପଟଟା ହେଉଛି ଆମର ଖାଇବା ରୋଷେଇ ଘର। କ'ଣ ଯେ କିଏ ଜାଣିପାରିଲେ ଯେ ତମେ ପଚାରୁଛ? ଚିହ୍ନି ପାରୁନ କି? କ'ଣ କହିଲେ? ଏବେ ଜାଣିପାରୁଛ ଟୋପି କାଢ଼ିବାରୁ? ଆସିଥିଲୁ ଏମିତି ଗୋଟେ ଦେଖିବାକୁ। ଆଉ ତ ଯାଉଛୁ କୋଉଠି? ରମେଶ ସାର୍ ଅଛନ୍ତି କୋଉଠି? ହଉ ଚାଲ, ଆମକୁ ଭାଇନା ନେଇ ଯାଉଛନ୍ତି। ସେତେବେଳେ ଆମେ ତାଙ୍କୁ ଦେଖୁଥିଲୁ। ହଁ, କହୁନ, ସେଇ ଘରଟା? ହଁ, ଠିକ୍ ଅଛି, ଠିକ୍ ଅଛି, ଆସ ଆସ। ସେ ଇଏ ହେଉଛି ଆମର, କୁହନି କୁହନି, ମାନେ କିଛି ଆଉ କହିବନି। ଏଇଟା ପୁରା ଏଥିରେ ଚେଞ୍ଜ କରିଦେଇଛନ୍ତି ଏପଟ ବାଟଟା। ଏଇଟା ପୁରା ଥିଲା ବାଲିର ଥିଲା। ଏଇ ପୋଖରୀରେ ତ ମାଛ ମାନେ ବହୁତ ସାରା ମାଛ, କ'ଣ କହିବା, ଆଉ ଟିକେ କ୍ଲୋଜ୍ରେ ଦେଖାଉଛି। ହଁ, ଏଇଟା ତ ତୋ ଫୋନରେ କଥା ହଉନି ନା ଭାଇ? ସେତେବେଳେ ଆମେ ଯେତେବେଳେ ବି ଥିଲୁ ଏଠି, ଫୋନ୍ କିଏ ଗୋଟେ ଆସିବରି ଆଉ ଅଙ୍କଲ ଅଙ୍କଲ ଫୋନ୍ ଫୋନ୍ ଏମିତି ଖାଲି କହୁ। ଇଏ ଗୋଟେ କମନ୍ କଥା, ଛାଡ଼ିଦିଅ ଭାଇନା। ଏ ପୋଖରୀରେ କେତେ ମାଛ ହେଇଗଲେ ସେତେବେଳେ? ରମେଶ ସାର୍ଙ୍କର ଜୀବନ ନା ଗୋଟେ ମରିଯାଇଥିଲେ ବୋଲି କ'ଣ ଯାଇକିରି ମାଛଟେ ଆଉ ଖାଇଲେନି ଆଉ କ'ଣ। ହଁ, ଯିବୁ ବା, ଯିବୁ ଯିବୁ। ଅଲଗା ବାର ତ ଟିକେ ସ୍କୁଲ ଭିତରକୁ ଟିକେ ଯିବା ଆଉ ରମେଶ ସାର୍ଙ୍କୁ ଟିକେ ଦେଖା ହେବା ଫାଷ୍ଟ, ଯିଏ ଆମକୁ ବହୁତ ବଡ଼ କରିଛନ୍ତି। ଠିକ୍ ଅଛି, ଚାଲ। ଏପଟେ ବା ଥିବେ ବା।
ହଁ ସାର୍, ଥିଲେ ବି ଆସିଥିଲେ ତ ମୁଁ ଦେଖିଥିଲି।
ହୁଁ, ଚାଲ। ପୁରା ପୁରା ଚେଞ୍ଜ ସାଙ୍ଗମାନେ, ପୁରା ଚେଞ୍ଜ। 13-14 ବର୍ଷ ଭିତରେ ଆଉ କିଛି ନାହିଁ। ଆଉ ସବୁଆଡ଼େ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଛି, ଆଉ ପୁରା ଗାର୍ଡ଼େନ୍ ପୁରା। ସାର୍ଙ୍କଠୁ ଶୁଣି କେମିତି ଲାଗିଲା? ପୁରା ଏଥିରେ ଅନେଷ୍ଟ ତାଙ୍କର ଆନ୍ସର୍ ସବୁ, ଆଉ ମୋଟିଭେଟ୍ କରାଇବେ ଯେ ଏଇଟା କର, ସେଇଟା କର, କହିଲେ ନା?
ସାର୍ ମାନେ କ'ଣ
ହେଡ଼୍ ସାର୍ ଥିଲେ। ଏଇଟାକୁ ସିଏ ମାନେ ଜୀବନ ଦେଇଛନ୍ତି ଆଉ ଆ ପାଇଁ, ସ୍କୁଲ ପାଇଁ। ଏଇଟାକୁ ଛୋଟ ଏଡ଼ିଟରୁ ପୁରା ଏଇଟା କରିଛନ୍ତି। ଏଇଟା ଉଦ୍ଘାଟନ ବି ସେଇ ତାଙ୍କର ସମୟରେ ହେଇଥିଲା। ଏଇଟା ଗୋପବନ୍ଧୁଙ୍କର ବା କ'ଣ କାହାର କ'ଣ ଯେ ଗୋପବନ୍ଧୁ ଦାସ। ସୋ ସାର୍ଙ୍କର ଏଇଟା କକ୍ଷ ଥିଲା ସେତେବେଳେ, ଏବେ କ'ଣ ସେପଟେ ଯାଇ ରହୁଛନ୍ତି, ରାମକୃଷ୍ଣ କକ୍ଷ। ତ ଚାଲ, ତ ଏଇଟା ଗୋଟେ କମ୍ପ୍ୟୁଟର ସେକ୍ସନ୍ ଥିଲା। ଆଉ ଏପଟ ସାଇଡ଼୍ରେ ଏଇଟା ହିଁ ଛାତ୍ରାବାସ, ଆପଣମାନେ ଦେଖିପାରୁଥିବେ, ଜୟ ଦୁର୍ଗା ଛାତ୍ରାବାସ। ସୋ ଫ୍ରେଣ୍ଡସ୍, ଆକୁ ଦେଖିଦେଲେ ମୋ ମନଟା ପୁରା ଅଲଗା ପ୍ରକାର ହେଇଯାଉଛି। କ'ଣଟା ଏଇଟା ଗୋଟେ ଖାଇବା ଇଏଟା ଥିଲା ବା, ଦେଖିପାରୁଛୁ ତ କେମିତି ମାନେ ପୁରା ଟୋଟାଲ। ଆଉ ଏଇଟା ସାଙ୍ଗମାନେ ଟୋଟାଲ ପୁରା ଏଇଟା ପୁରା ଯେଉଁ ମନ୍ଦାର ଗଛରେ ଫୁଲ ଥିଲା, ଆଉ ସେସବୁ ନାହିଁ, ଏମିତି ସବୁ ହେଇଯାଇଛି। ଆଉ ମନ୍ଦାର ଗଛ ଗୋଟେ ଯୋଡ଼େ ଅଛି କାଁ ଭାଁ, ନହେଲେ ଟୋଟାଲ ଇଏ ଥିଲା। ଇଏ ସବୁ ହଷ୍ଟେଲ ସବୁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ସବୁ ରୁମ୍ରେ ରହିଛି, ଜାଣିଛୁ ନା ନାଇଁ? ଆଉ ଏସବୁ ଟ୍ରଙ୍କ ମାନେ ଦେଖିପାରୁଛନ୍ତି ନା ଫ୍ରେଣ୍ଡସ୍, ଏସବୁ ସେତେବେଳେ ଏମିତି ସବୁ ଥାଏ। ଆଉ ଟ୍ରଙ୍କ ମୁଁ କେତେ ଥର ଜାଣିଛୁ ନା ନାଇଁ, ତା ପ୍ୟାଣ୍ଟ ପିନ୍ଧିଦିଏ। ସିଆଡ଼େ କୁଆଡ଼େ ଯାଉଛୁ ଯେ? ସବୁ ଶୋଇପଡ଼ି ଏମିତି ଏପଟେ। ଫାଷ୍ଟ ମୁଁ ଏଇ ରୁମ୍ରେ ରହୁଥିଲି, ଜାଣିଲ ନା ନାଇଁ? ଏପଟ ରୁମ୍ରେ ରହୁଥିଲି। ଆଉ ଏଥର କ'ଣ ଶୋଇପଡ଼ି ସବୁ ଶୋଇପଡ଼ିଛନ୍ତି। ଆଉ ଏମିତି ଏଇପଟେ ଆମ ରୁମ୍ରେ ଆମେ ରହୁଥିଲୁ। ଏମିତି ସବୁ ଟ୍ରଙ୍କ ତ ସେଇ ସେମ୍ ପ୍ରୋସେସ୍, କିନ୍ତୁ ଖାଲି ଟିକେ ସ୍କୁଲ ହିଁ ଚେଞ୍ଜ ହେଇଯାଇଛି। ଇଂଲିଶଟା କମଜୋର କ'ଣ ରମେଶ ସାର୍ ଆମର ସ୍ପୋକନ୍ ଇଂଲିଶ ପୁରା। ସ୍କୁଲଟା ତୋତେ କେମିତି କ'ଣ ଲାଗୁଛି? ତୁ ଏବେ ଦେଖୁଛୁ, ଆଉ ଟିକେ ପୂର୍ବରୁ ଦେଖିନୁ। ସବୁଆଡ଼େ ପୁରା ଖାଲି ଗଛ ମାଳ, ଏ ଗୁରୁକୁଳ ଭଳିଆ ଲାଗିଥାନ୍ତା, ଜାଣିଛୁ। ଆମର ଗୋଟେ ସୁଶୀଲ ବୋଲି ଗୋଟେ ପିଲାଟେ ଥିଲା, ସେ ନିଜେ ତିଆରି ଦେଇଥିଲା। କୁଆଡ଼ୁ କ'ଣ ଆଣିକିରି ରେଡ଼ିଓ ଫେଡ଼ିଓ କରି ତା ଆଣ୍ଟିନା ଫାଣ୍ଟିନା କରି ଘରେ ଲୁଚେଇକି ସେ ଏକଣା ରୁମ୍ଟା ସବୁ ଲାଷ୍ଟରେ ପୁରା ବଜେଇ ବଜେଇ କରୁଥିଲୁ। ସେ ସକାଳଟାରୁ କେମିତି ଗୋଟେ ସାର୍ ଆସିକି ମାନେ ମାତୃପତି ପୂଜନ ଦିବସରେ କ'ଣ କହିଲୁ, ସେ ପଡ଼ିଆଟା ଯେଉଁ ଟୋଟାଲ୍ ନଥିଲା କି, ସେଠି ପୁରା ସବୁ ବାପା ମା ସବୁ ଆସିଥିବେ, ସମସ୍ତଙ୍କୁ ପୁରା ଥାଳି ଧରି ପୂଜା ହେଇ ପୂଜା କରିକି ତାଙ୍କୁ ମାଳ ପିନ୍ଧେଇ କେତେ କଥା କ'ଣ। ପୁରା ପୁସ୍ତକ ଇଏଟା ନା ଲାଇବ୍ରେରୀ ଏଇଟା। ଓ ଭାଇ, ପୁରା ଟୋଟାଲ ସ୍କୁଲର ମାନେ ଏଣ୍ଟର ପୁରା ଚେଞ୍ଜ ପୁରା। ଏଇଟା ଆମର କମ୍ପ୍ୟୁଟର ସେକ୍ସନ୍ ରୁମ୍ଟା ଏଇଟା ଦେଖୁଛନ୍ତି, ମାନେ ପ୍ରପର୍ ପୁରା ମେଣ୍ଟେନ୍ କରୁଛନ୍ତି। କ'ଣ ହେଇଛି? ମୁଁ ତ ବହୁତ ପ୍ରୋଜେକ୍ଟ କରିଛି, ସବୁ ମାଟିରେ ହେଇଛି। ଆଁ, ସେଇଟା କ'ଣ ଡଷ୍ଟବିନ୍ ଏଇଟା ଦେଖିଲ? ହଁ, ତାକୁ ନେଇଯା, ସେମିତି କରୁଥା ଯାଇକି। ଆଉ ଡ୍ରଇଂ ତ ଭାଇର ହେଉଛି ଫେଭରେଟ୍। ଆଉ କିଏ ଏବେ ସବୁ ଡ୍ରଇଂ କରୁଛନ୍ତି କେଜାଣି। ହଁ, ଓକେ, ପିଲା ଆସିଲାଣି, ଟିକେ ଝାଡ଼ୁ ମାରିବେ ନା। ଚାଲ। ମୋ ସାଙ୍ଗମାନେ, ସାର୍ ଆମକୁ ଆଣିକି ବସେଇ ଦେଇଛନ୍ତି ଅଫିସ୍ ରୁମ୍ରେ। ମ୍ୟାମ୍ ବର୍ତ୍ତମାନ ଅଫିସ୍ ରୁମ୍ରେ ପୁରା କେମିତି ଫିଲ୍ ଲାଗୁଛି?
ପ୍ରଧାନ ଗୁରୁମା।
ଖାସ୍ କରି ସାଙ୍ଗମାନେ ଦେଖନ୍ତୁ, ପୁରା ଏତେ ପ୍ରପର୍ ହେଇଛି, ମାନେ କ୍ୟାମେରା ସବୁ ରୁମ୍ରେ ହିଁ ଲାଗିଛି, ମାନେ କିଛି ବି ଏପଟ ସେପଟ ହେବା ପାଇଁ ସବୁ କ୍ୟାପଚର୍ ହେବା ପାଇଁ ଅଛି। ଯାହା ହଉ, ପୁରା ଆମେ ବି ସେଠି ଦେଖାହେଉଛୁ, ଦୁଇ ଜଣ ଯାକ ବସୁଛୁ ସେଠି। ଓ ଫ୍ରେଣ୍ଡସ୍, ରମେଶ ସାର୍ ପୁରା ଗିଫ୍ଟ କରିଛନ୍ତି। କ'ଣ କ'ଣ ଗିଫ୍ଟ କରିଛନ୍ତି ଟିକେ ଦେଖାଅ ତ ସୌମି।
ଇଂଲିଶର ଯଦି ଗୋଟେ ନ ଏଇଟା ଡାଏରୀ।
ଓହୋ, ଡାଏରୀ ଦେଖୁଛୁ ତ, ଏମିତି ପୁରା ଏଥିରେ ପୁରା ପ୍ୟାକ୍ ହେଇକି ଡାଏରୀଟା। ଏଥିରେ କ'ଣ ଲେଖିବୁ ଟିକେ ମୋତେ ଟିକେ କହିବୁ, କ'ଣ ଲେଖିବୁ ଏଥିରେ?
ଦେଖିବା ଆଉ।
ଆଉ କ'ଣ ଦେଇଛନ୍ତି ଦେଖା। ଏଇଟା ଡାଏରୀ ତା ଗୋଟେ ହେଲା, ଗୋଟେ ଡାଏରୀ ମିଳିଲା। ଆଉ କ'ଣ ସୌମି? ଆଉ ଗୋଟେ ହେଲା ଇଏ ନା କ୍ୟାଲେଣ୍ଡର, ଦିନ ଦେଖିବା ପାଇଁ। ହଁ।
ତମେ ନବ?
ନାଇଁ, କେଉଁ ଦିନ ଘରକୁ ଆସିବୁ ସେଇଥିପାଇଁ କ୍ୟାଲେଣ୍ଡର ଦେଖିକି ଆସିବୁ ହେଲା। ତାପରେ କ'ଣ?
ଚକୋଲେଟ୍।
ଓ, ଏଇଟା ତ ଆମ ଫେଭରେଟ୍। ଆଉ ଏଇ
ତାପରେ ଏଇଟା ତିନୋଟି ଦିବ୍ୟ ଜୀବନ।
ଏଇଟା ତ ବିବେକାନନ୍ଦଙ୍କର, ଏଠି ସବୁ ମାନେ ଇଭେଣ୍ଟ ଫିଭେଣ୍ଟ ହୁଏ ତ ଏଇଟା।
ଏଟା ପଢ଼ିକି ସାରିବି।
ସବୁ ପଢ଼ିବୁ, ସାର୍ ଦେଇଛନ୍ତି ତତେ ମାନେ ତୁ ପଢ଼।
ଭଗବାନ ବୁଦ୍ଧଙ୍କ ଅମୀୟ ବାଣୀ।
ଓ, ଆଉ?
ଆଉ ଗୋଟେ ସୁନ୍ଦର ଗିଫ୍ଟ ପେନ୍।
ଓ ଭାଇ, ପେନ୍ଟା ତ ପୁରା ମସ୍ତ ଲାଗୁଛି।
ଭଲ ହେଇଛି ନା?
ସବୁ ବାହାରେ ପିଲା ସବୁ ୱାର୍କ କରୁଛନ୍ତି, ଗଛରେ ପାଣି ଫାଣି ଦେଉଛନ୍ତି। ଆଉ ସବୁଠୁ ବାଡ଼ାନ୍ତି କିଏ କହିଲ? ଆମର ଏଇ ସାର୍ ବାଡ଼ାନ୍ତି।
ଦିବ୍ୟାନନ୍ଦରେ ଯୋଉ ଖଟ ପିକନିକ୍ ହେଉଛି ସେଟା ଆଉ ଖଟ ପିକନିକ୍ ଯାଉନୁ? ଏଠି କ୍ରିକେଟ ଏଠି ଖେଳନ୍ତିନି, ଜାଣିଲା? ଯୋଉ ଟାଇମ୍ରେ ସବୁ ସାର୍ ମାନେ ଯାଆନ୍ତି ଯୋଉ ସେଠିକି ସବୁ ପଳେଇବେ, ଆମେ ଏଠି କ୍ରିକେଟ ମାଡ଼ ହବ। ସକାଳେ ମାନେ ଏମିତି ଥିବ ବୋଲେ ଆଉ କାନ୍ଦ ଲାଗିବ ଯଦି ଆମେ ଆସିବୁ ଏଇପଟ ପିଲା ଲାଟିନ୍ ଫାଟିନ୍ ତା ପଛପଟେ ଥିବୁ, ମାନେ ସବୁ ମୁହଁରେ ହାତ ଦେଇ ସବୁ କାନ୍ଦିବ, ମାନେ ଅଲଗା ପ୍ରକାର। ମାନେ ସେଟା କଣ କହିଲୁ, ଗୋଟେ ସେ ଗୋଟେ ଅଲଗା ପ୍ରକାର ହେଇଥିବ। ସେଇଟା ଗୋଟେ ଘଣ୍ଟା, ସେଇଟା ଗୋଟେ। ଆଉ 4ଟା ବେଳେ ଗୋଟେ କରନ୍ତି ଆଳୁ ଭର୍ତ୍ତା ଟାଇପ୍ର ଗୋଟେ କରନ୍ତି, ସେ ଯୋଉ ଡାଲିରେ, ଯୋଉ ଡାଲି ପଖାଳ, ସେ ଯୋଉ ଲଙ୍କା ପଡିନଥିବ କି, ତାକୁ ମନ୍ଥିକିରି ତାକୁ ପୁରା ନାଲି କରିକି ତାକୁ ପୁରା ଏ ଏଠା କୋଉଠି ବସି ଖାଉଥିବୁ ଗଲେ ବୋଲି ଡାଇରେକ୍ଟ।
ସେ ଖାଏନି, ତାର ପୁରା ମାନେ ଇଏ ହେଲାଣି।
ମିଲ୍ ରଖିଛି କି ନା ନାଇଁ ଦେବେନି? ଆସୁଛ ନା? ଏ ତୁ ଘରଠି ଡାଇରେକ୍ଟ ଯିବୁ?
ହୁଁ।
ଗଲେ ଦେଖା ହବ।
ହଁ।
ଟାଟା।
ଆଉ ଦେଖିଲେ ବହୁତ ମନେ ପଡ଼ିଯାଉଛି। କ'ଣ ଏଠି ଟିକେ ନନଭେଜ୍ ଖାଇ ଦେଇଯିବା ଘରକୁ। ହଁ, ତ ସାଙ୍ଗମାନେ ଟିକେ ଆସୁଛୁ ନନଭେଜ୍ ଖାଇବା ପାଇଁ, ଚାଉମିନ କି ରୋଲ୍ ଫୋଲ୍ କ'ଣ ଟିକେ ଖାଇଦେଇକି ଯିବୁ। ଆଉ ବ୍ରହ୍ମଗିରି ମାର୍କେଟ ଉପରେ ଆମେ ଜଷ୍ଟ ଆସି ପହଞ୍ଚିଲୁ। ସ୍କୁଲଠୁ ଆସିଲା ପରେ ସିଧା ଆସିକି ଆମ ଗାଁର ମାନେ ନକୁଳ ଦାଙ୍କ ଦୋକାନରେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। କ'ଣ ତମେ ଖାଇବ? ଚାଉମିନ। मेरे को भी वही चाउमीन। ମୋର ବି ସେଇ ଚାଉମିନ। ଦୋକାନ ଭିତରେ ବର୍ତ୍ତମାନ ପୁରା ଚାଲିଛି ଆଉ ଆମ ପାଇଁ ପୁରା ପକେଇ ଦେଇଛନ୍ତି ଭାଇନା, ଆସିବ ଜଲ୍ଦି। ଆଉ ତ ଆସିଲାରେ ଗରମା ଗରମ ପୁରା ଚାଉମିନ। ତୋର ଗୋଟେ ପ୍ଲେଟ୍ ଖାଇ ଚାଲିଲା। मेरा को भी ଦେ। ମୁଁ ନ ଖାଇ ତୁ ଖାଇଦେଲ। ଖାଇଦେ, ଖାଇଦେ, ଖାଇଦେ।
ମାଟି ହାଣ୍ଡି ଚିକେନ।
ବଢ଼ିଆ ଲାଗୁଛି।